ହାତରୁ ଲିଭି ନଥିଲା ମେହେନ୍ଦି, ସରିନଥିଲା ଚତୁର୍ଥୀ ରାତି, ଖାଲି ହୋଇଥିଲା ବିବାହ ଆଉ ସାଥିରେ ରହୁଥିଲେ ବରବଧୂ। ହେଲେ ନୂଆ ବୋହୂ ଘଟାଇ ଦେଇଗଲା ଜଘନ୍ୟ କାଣ୍ଡ, ଯାହାକୁ ଦେଖି ଛାନିଆ ହେଇଗଲା ବର। ଦର୍ଶକ ବନ୍ଧୁ, ବିବାହକୁ ମାତ୍ର 3 ଦିନ ହୋଇଥାଏ। ନୂଆ କନିଆକୁ ଆଣି ଖୁସିରେ ଝୁମୁଥାଏ ବର। ଏପଟେ ଘର ଭିତରେ ବାହାଘରର ମାହୋଲ ରହିଥାଏ, ହେଲେ ସେପଟେ କନିଆ ନିଜ କାମରେ ବ୍ୟସ୍ତ ଥାଏ। ବର ସହ ଆଉ ବର ଘର ସହ ଭଲ ସମ୍ପର୍କ ରଖି ଶାଶୁଘରେ ବେଶ ଆନନ୍ଦରେ ଚାଲୁଥାଏ। କିନ୍ତୁ ହଠାତ୍ 3 ଦିନ ପରେ କନିଆର ହେଲା ମନ ପରିବର୍ତ୍ତନ, ଆଉ ବର ଆଗରେ ନିଜ ବାପ ଘରକୁ ଯିବାକୁ ଧରିଲା ଜିଦ୍। ଏପଟେ ନୂଆ ବୋହୂ ପ୍ରେମରେ ବାୟା ଥିବା ବର ରାଜି ହେଇଗଲା କନିଆକୁ ଛାଡ଼ିବାକୁ, ଯାହାର ସୁଯୋଗ ନେଇ କନିଆ କରିଦେଲା ଜଘନ୍ୟ କାଣ୍ଡ। ହଁ ଆଜ୍ଞା, ସୂଚନା ଅନୁସାରେ ଶନି ନାମକ ଏହି ଯୁବକ କିରଣ ନାମକ ଯୁବତୀ ସହ ସମ୍ପୂର୍ଣ୍ଣ ବିଧି ବିଧାନରେ ବିବାହ କରିଥିଲେ। ବିବାହର ଠିକ୍ 3 ଦିନ ପରେ କନିଆ ବାପ ଘରକୁ ଯିବାକୁ ଜିଦ୍ କରି ବାହାଘରେ ମିଳିଥିବା ସମସ୍ତ ସୁନା ଆଉ ନଗଦ 50,000 ଟଙ୍କା ନେଇ ଚାଲି ଯାଇଥିଲା। ଯିବା ପରେ ଶନିର କିରଣ ସହ ଯୋଗାଯୋଗ ହୋଇପାରିଲାନି, ଏମିତିକି ତା ମା ନମ୍ବର ମଧ୍ୟ ଲାଗିନଥିଲା। ଯାହାଫଳରେ ଶନି ଚିନ୍ତିତ ହୋଇ କିରଣ ରହୁଥିବା ଘର ଦିଲ୍ଲୀକୁ ଯାଇଥିଲା। ସେଠାରେ ତାଲା ପଡ଼ିଥିବାର ଦେଖି ଶନି ଆଖପାଖରେ ପଚରାଉଚରା କରିଥିଲା, ଆଉ ପଚରାଉଚରା ପରେ ଜାଣିବାକୁ ପାଇଥିଲା ଯେ ସେ ଝିଅଟିର ପ୍ରକୃତ ନାମ କିରଣ ନୁହେଁ ବୋଲି, ଆଉ ସେ ତାକୁ ଯାହା ସବୁ କହିଥିଲା ସେସବୁ ମିଛ ବୋଲି। ଶେଷରେ ସେ ଜାଣିବାକୁ ପାଇଥିଲା ଯେ ବାହା ହେଇଥିବା ଝିଅ ଏକ ଲୁଟେରା ବୋଲି, ଯାହା ଶୁଣି ଶନି ଆତ୍ମହରା ହୋଇଯିବା ସହ ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। Bureau report, A1 Odia.